ନମସ୍କାର ସାଙ୍ଗମାନେ, ସନ୍ଧ୍ୟାବେଳେ ହଠାତ୍ ଅଫିସ୍ ଯିବାକୁ କ'ଣ ପାଇଁ ପଡ଼ିଲା, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ। ବାଟରେ ଟିକେ ଜିଲିପି ପକୁଡ଼ି ନେଇ ଆସି ଚାଲିଲୁ ଏବେ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର କାରଣ ଆଜି ସୋମବାର ଥିଲା, ସବୁଦିନ ପରି ଆମେ ଲିଙ୍ଗରାଜ ମନ୍ଦିର ଦର୍ଶନ କରି ତାପରେ ଫେରିଲୁ। ଫେରିଲା ବେଳେ ଟିକେ ବାଟରେ ଗୁପଚୁପ୍ ଖାଇ ଦେଇକି ତାପରେ ଚାଲିଲୁ। ଏଇଠି ଗୁପଚୁପ୍ ଭାଇ କହୁଛନ୍ତି ସେ ତୁମ ଫଟୋ ଉଠଉଛନ୍ତି ନା? ହଁ, ତାଙ୍କର ଅଭ୍ୟାସ ହେଇଯାଇଛି। ଏବେ ପଳେଇ ଆସିଲୁ ଆମେ ମା ତାରିଣୀ ବସ୍ତ୍ରାଳୟ। ସେଠୁ କିଛି ସପିଂ କରି ତାପରେ ଝିଅ କାନ୍ଦିଲା ପାଇନାପଲ୍ ଜୁସ୍ ପିଇବା ପାଇଁ, ଜୁସ୍ ପିଇ ଦେଇ ତାପରେ ଆସି ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଥିପାଇଁ ଆମେ ତାରିଣୀ ବସ୍ତ୍ରାଳୟ ଯାଇଥିଲୁ। ଦେଖନ୍ତୁ କେମିତି ହେଇଛି ଶାଢ଼ୀ। ଏଇଟା ବୋଉଙ୍କ ପାଇଁ ପୋଢ଼ୁଆଁ ଅଷ୍ଟମୀ ପାଇଁ ଆସିଛି। କେମିତି ହେଇଛି ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଅଫିସ୍ କ'ଣ ପାଇଁ ଯାଇଥିଲୁ ଦେଖନ୍ତୁ, ଏଇ ଟିଫିନ୍ ବକ୍ସଟି ଦିୱାଲି ଗିଫ୍ଟରେ ଆସିଥିଲା, କେତେ ଦିନ ହେଲା ଆସିଲାଣି, ମୁଁ ଏବେ ଯାଇ ନେଇକି ଆସିଲି। ଆଉ ଅଫିସରେ ମୋର ସାଇନ୍ କରିବାର ଥିଲା, ସାଇନ୍ କରିକି ଘରକୁ ଫେରିଲୁ। ଏବେ ପଡ଼ୋଶୀ ଜଣେ ପୁରୀ ଯାଇଥିଲେ ଆଉ ଅବଢ଼ା ଦେଇ ଦେଇଥିଲେ। ସେ ଅବଢ଼ା ଦେଖି ମୁଁ ବହୁତ ଖୁସି ହେଇଗଲି। ଅବଢ଼ା ଖାଇକି ଶୋଇବାକୁ ଗଲି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।